ଏ ବର୍ଷାଟା ନା, ଏ ବର୍ଷାଟା ଭାରି ସେକ୍ସି। ଇଚ୍ଛା ହଉଛି ଖାଲି ବର୍ଷାରେ ଭିଜି ଭିଜି ପ୍ରେମ କରିବାକୁ।
ତମେ ବୁଝୁନ କାହିଁକି? ବାପା ମନ୍ଦିରରୁ ଘରକୁ ଯାଇସାରିଲେଣି। ମତେ ନ ପାଇ ସେମାନେ ଯଦି ଖୋଜି ଖୋଜି ସେ ଏଇଠି ପହଞ୍ଚାନ୍ତି।
ଆରେ ବାବା, ବର୍ଷା ଯେମିତି ହଉଛି ଘରୁ ଗୋଡ କାଢିବା ଅସମ୍ଭବ। ତମେ କାହାକୁ ଭୟ କର ନା। ଆରେ ଆସ ନା, ଆସ। ମନ ଜମା ବୁଝିଲାନି, ଆଉ ଟିକେ ପ୍ରେମ କରିବ, ଆସ ନା। ଆରେ ଆସ ବନ୍ୟା।
ତମେ କିନ୍ତୁ ଆମ ପ୍ରେମର ମୂଳ କଥାଟାକୁ ଭୁଲି ଯାଇଛ।
ମୁଁ ପ୍ରଳୟ। କଥା ଦେଇ ଭୁଲିଯିବା ଆମ ଅଭ୍ୟାସ ନୁହେଁ। ମୁଁ କଥା ଦେଇଛି ମାନେ ତମେ ନିଶ୍ଚୟ ସିନେମା ହିରୋଇନ ହବ। ଓଡ଼ିଶାର ସବୁ କାନ୍ଥ ବାଡ଼ରେ ତମରି ପୋଷ୍ଟର ଲାଗିବ। ତମେ ହବ ଏ ଗ୍ଲାମର ଦୁନିଆର ନମ୍ବର ୱାନ ହିରୋଇନ।
ହେଲେ କେବେ କେବେ ଏସବୁ ହବ ଯେ? ଏମିତି କହି କହି ପା ତମେ ମୋ ଦେହ ମନ ସବୁ ନିଜର କରିସାରିଲଣି। ସେ ଅମର ପାଇଁ ମୋ ମନରେ ଏତିକି ଟିକେ ବି ଜାଗା ନାହିଁ। ଏଇ, କେବେ ମୋ ସ୍ୱପ୍ନ ସତ ହବ?
ତମ ସ୍ୱପ୍ନ ସତ ହବ। ଆରେ ମୋ ପ୍ରୋଜେକ୍ଟଟା ସରିଯାଉ, ଦେଖିବ। ଖାଲି ତମ ସ୍ୱପ୍ନ ସତ ହବନି, ମୁଁ ତମକୁ ମଧ୍ୟ ମ୍ୟାରେଜ କରିବି।
ତମେ ସତ କହୁଛ?
ଆମ ପ୍ରେମର ରାଣ। କିଏ ତମେ? କିଏ ତମେ? କିଏ ତମେ? ସାମାନ୍ୟତମ ଭଦ୍ରାମି ଶିଖିନ? ମୁମ୍ବାଇ ସହରରେ ନିଆଁ ଲାଗିବାକୁ ଯାଉଥିଲା ବେଳେ ସମୁଦ୍ର ହିଁ ମାଡ଼ି ଆସିଲ। କିଏ ତମେ?
ବନ୍ୟାର ବଡ ଭଉଣୀ ପୂଜା ମୁଁ।
ବନ୍ୟାର ବଡ ଭଉଣୀ? ଏ ବନ୍ୟା, ଏ ତମ ଜଣେ ବଡ ଭଉଣୀ ହେଉଛ, ଏଇ କଥା ତମେ କାହିଁ ମତେ ଆଗରୁ କେବେ କହିନ? ଆରେ ଯେତେ ଯାହା ହେଲେ ମୁଁ ତାକୁ ପ୍ରଣାମ କରିବା କଥା, ସେ ମୋ ଦେଢ ଶାଶୁ।
ତମେ ଯାଅ ପ୍ରଳୟ, ଏଇଟା କଥା ମୁଁ ବୁଝୁଛି।
ଠିକ ଅଛି, ତମେ କହିଲଣି ମାନେ ମୁଁ ଚାଲି ଯାଉଛି। ହେଲେ ୟା ପରେ କେବେ, କୋଉଠି, କୋଉ ଦିନ, କେତେବେଳେ ଦେଖା ହବ, ସେ ପ୍ରୋଗ୍ରାମଟାକୁ ତମେ ଫିକ୍ସ କରିବ। ଆସୁଛି ବନ୍ୟା। ଓ ପୂଜା ମ୍ୟାଡାମ, ତମେ ବନ୍ୟାର ବଡ ଭଉଣୀ ବୋଲି ତମକୁ ଆଜି ମୁଁ କ୍ଷମା କରିଦେଲି। ୟା ପରେ ଯଦି ଆମ ମଝିକି ପଶି ଆସିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭଦ୍ରରୁ ଅଭଦ୍ର ହେଇଯିବି। ଏ ପ୍ରଳୟର ଅସଲ ରୂପ ତମେ ଦେଖିବ। ଆସୁଛି ବନ୍ୟା, ବାଏ ବାଏ।
ବନ୍ୟା, ବନ୍ୟା, ତୁ ନୀଳାଦ୍ରି ପୂଜା ପଣ୍ଡାଙ୍କ ଝିଅ। ଯୋଉ ନୀଳାଦ୍ରି ପୂଜା ପଣ୍ଡାକୁ ଲୋକମାନେ ଭଗବାନ ଭକ୍ତି କରନ୍ତି, ସେ ଚାଲିଗଲେ ତାଙ୍କ ଚଲାପଥ ଧୂଳିକୁ ଲୋକମାନେ ମୁଣ୍ଡରେ ମାରନ୍ତି, ତାଙ୍କରି ଝିଅ ହେଇ ତତେ ତଳକୁ ଖସି ଗଲୁ କେମିତି? ଛି, ଏତେ ମିନ୍ ତୁ ପରା ଅମର ବୋଲି ଗୋଟେ ପିଲାକୁ ଭଲ ପାଉଥିଲ।
ଶୁଣ, ମୁଁ ସକାଳେ ଗୋଟେ ଟୋକା ସାଙ୍ଗରେ କଫି ପିଏ, 10ଟା ବେଳେ ଆଉ ଗୋଟେ ଟୋକା ସାଙ୍ଗରେ ମୁଁ କଲେଜ ଯାଏ, ଆଉ ସନ୍ଧ୍ୟାରେ ପଇସା ବାଲା ଟୋକା ଦେଖି ତା ବାଇକ୍ ପଛରେ ବସି ମୁଁ ମାର୍କେଟିଂ କରିବାକୁ ଯାଏ, ଆଉ ଆଉ ଜଣଙ୍କ ସାଥିରେ ମୁଁ ନାଇଟ୍ ଶୋରେ ଆଡଲ୍ଟ ପିକ୍ଚର ଦେଖେ। ଆରେ ଟାଇମ ପାସ୍ ପାଇଁ।
ମୋ ପଛରେ କୁକୁର ପରି ଗୋଡେଇବ।
କନ୍ୟା, ଏସବୁ ଭଲ କଥା ନୁହଁ ଲୋ। ଝିଅ ପିଲାଟା, ଝିଅମାନଙ୍କର ଇଜ୍ଜତ ବଡ଼। ଥରେ ଇଜ୍ଜତ ଚାଲିଗଲେ ଆଉ ଇଜ୍ଜତ ଫେରିବନି। ମୋ ସୁନା ଭଉଣୀଟା ପରା, ଗେଲି ଭଉଣୀଟା ପରା, ମୋ କଥା ମାନ, ତୁ ଭଲ ବାଟକୁ ଫେରିଆ।
ପରାମର୍ଶ ଦେଇଥିବାରୁ ଧନ୍ୟବାଦ ବିଭୂତି ଦିଦି। ମୋ କଥାରେ ମୁଣ୍ଡ ପୁରାନି, ଆଉ ତା ନହେଲେ
କଣ କରିବୁ? କଣ କରିବୁ ତୁମର? ବୋଉ କହିବ ଖାଇବା ବନ୍ଦ କରିଦେବୁ। ତୁ ଯାହା କର ପଛେ, ତୁ ମୋ ସାନ ଭଉଣୀ, ମୋ ସାନ ଭଉଣୀ ଏମିତି ଅବାଟରେ ପାଦ ଦବ, ଏକଥା ମୁଁ କେବେ ବି ସହିପାରିବିନି।
ସହି ନ ପାରିଲେ ବିଷ ପିଇ ଆତ୍ମହତ୍ୟା କରିଦେ। ନଈ ପୋଖରୀକି ଡେଇଁ ପଡ। ହେଲେ ମୋ ରାସ୍ତାରେ କଣ୍ଟା ହେଲେ ମାରିଦେବି। ମତେ ମୋ ସ୍ୱପ୍ନ ପୂରଣ କରିବାକୁ ଦେ। ମୁଁ ସିନେମା ହିରୋଇନ ହେବି, ସିନେମା ହିରୋଇନ ହେବି ମୁଁ।
କନ୍ୟା, ଏସବୁ ଭଲ କଥା ନୁହଁ ଲୋ। ତୁ ଏମାନଙ୍କୁ ଜାଣିନୁ, ଏମାନେ ସିନେମା ହିରୋଇନ କରିବାର ପ୍ରତିଶ୍ରୁତି ଦେଇ ଝିଅମାନଙ୍କୁ ଶୋଷଣ କରନ୍ତି। ମୋ ସୁନା ଭଉଣୀଟା ପରା, ଏ ଲୋକଟାକୁ ଜାଣିନୁ, ଏଇଟା ନିହାତି ଗୋଟେ ବାଜେ ଅସଭ୍ୟ ଲୋକ। ମୋ ବାପାଙ୍କୁ କହି ସେ କୁକୁରଟାକୁ ଉଚିତ ଶାସ୍ତି ଦେବି।
ତୋର ଏତେ ସାହସ, ତୁ ପ୍ରଳୟକୁ କୁକୁର କହିବୁ? ପ୍ରଳୟ କୁକୁର ନୁହନ୍ତି, କୁକୁର ହଉଛୁ ତୁ। ଏଇ, ତୁ ଆମର କେହି ବି ନୁହଁ। ମୋ ବୋଉ ତୋତେ ମନ୍ଦିର ବେଢ଼ାରୁ ପାଇକି ଆଣିଛି, ସେଥିପାଇଁ ତୁ ଭାବେନା ଯେ ତୁ ହଉଛୁ ମୋ ବଡ଼ ଭଉଣୀ। ତୋ ପରିଚୟ, ତୁ ହଉଛୁ ଗୋଟେ ଜାରଜ। କୁକୁର ପରି ଆମ ଘରେ ବାଟି କାମୁଡ଼ି ପଡ଼ି ରହିଛୁ। ଶୁଣ, ଦେଖ, ତୁ ଯଦି ଏକଥା ବାପାଙ୍କୁ କହିବୁ, ହୋଇଥିବୁ ତକିଆ ପକେଇ ମାରିଦେବି। ନହେଲେ ପ୍ରଳୟକୁ କହି ତୋର ଏମିତି ଅବସ୍ଥା କରିବି, ମଣିଷ ଦେଖିଲେ ତୁ ଡରିବ।
ଏ କାହ୍ନା! ଉତ୍ତର ଦେ, ଏ ବନ୍ୟା ପ୍ରଶ୍ନର ଉତ୍ତର ଦେ। ଜାରଜ ହେଲି ବୋଲି ମୋ ସାନ ଭଉଣୀକି ପାପ ରାସ୍ତାରୁ ଫେରେଇ ଆଣିବା ମୋର କଣ ଭୁଲ? ଜାରଜ ହେଲେ ଯଦି ସମ୍ପର୍କ ବଦଳିଯାଏ, ତାହେଲେ କଣ ପାଇଁ ମତେ ଜାରଜ କରି ଜନ୍ମ ଦଉଥିଲ? କାହିଁକି ତ ମନ୍ଦିର ବେଢ଼ାରେ ମତେ ସ୍ଥାନ ଦଉଥିଲ? ଜବାବ ଦିଅ କାହ୍ନା, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ କାହ୍ନା।
ଭଉଣୀ, ଭଉଣୀ, ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ତା ନହେଲେ ସେ ଲୋକଟା ମୋ ଇଜ୍ଜତ ନେଇଯିବ।
କିଏ ତମେ? କିଏ ତମ ଇଜ୍ଜତ ନେବାକୁ ବସିଛି?
ପୁରୀରୁ ସମ୍ରାଟ ମହାପାତ୍ରଙ୍କ ଝିଅ। ବର୍ଷା ଯୋଗୁ ଘରକୁ ଫେରିବା ଲେଟ୍ ହେଇଗଲା। ଠିକ୍ ସମୟରେ ମୋବାଇଲ ରିଚାର୍ଜ ବି ସରିଗଲା। ଘରକୁ ମୁଁ ଫୋନ କରିପାରିଲିନି। ଆସିବା ବାଟରେ କେତେ ଗୁଡ଼େ ଟୋକା ମଦ ପିଉଥିଲେ ଆଉ ମତେ ଦେଖି କମେଣ୍ଟ କଲେ। ତା ଭିତରେ ଗୋଟେ ଟୋକା ମୋ ପଛରେ ଗୋଡ଼େଇଛି। ଭଉଣୀ, ତମେ ମତେ ବଞ୍ଚେଇ ଦିଅ ଭଉଣୀ, ଭଉଣୀ, ତମେ ମତେ ବଞ୍ଚେଇ ଦିଅ।
वाह रे! तूने प्रीत से मुझसे जोड़ी, मैंने भी किस्मत को तोड़े। मन की नगरी में हलचल हुई रे, मन की नगरी में हलचल हुई। मैंने ଭଗବାନ ଚାହିଁଲେ ତୋତେ ମୋ ଠାରୁ ବଞ୍ଚେଇ ପାରିବେନି। ମୁଁ ଇଚ୍ଛା କରିଛି ମାନେ ତତେ ମୁଁ ଏନ୍ଜୟ କରିବି। ଆ ଆ।
ଏଇ ସେ ଟୋକା, ଶୁଣୁଛ, ଶୁଣୁଛ, ସେ କଣ କହୁଛି?
ତୁ କହୁଛୁ କାହାକୁ ଶୁଣିବ କିଏ? ଆରେ ଶୁଣ, ତୁ ଯାହାକୁ କହୁଛୁ ସେ ଯଦି ପୁରୁଷ ପୁଅ ହେଇଥିବ, ତାହେଲେ ମରିବା କଥା ତାର ଫାଇନାଲ। ଆଉ ଯଦି ତୋ ଭଳି ଝିଅ ପିଲାଟେ ହେଇଥିବ, ତାହେଲେ ତାକୁ ବି ମୁଁ ଏନ୍ଜୟ କରିବି।
ଆଉ ଛିଡ଼ା ହେଲୁ କାହିଁକି? ଆ, ତୋ ଭଉଣୀକି ଆଗେ ଏନ୍ଜୟ କର। ଆ।
ଅପା, ତୁ ଏଠିକି ଆସୁଛୁ କାହିଁକି?
ଏଠିକି ଆସିନଥିଲି, ମୋ ସାନ ଭାଇ ଭଉଣୀର କଳାକୀର୍ତ୍ତି ସବୁ ଦେଖିଥାନ୍ତି କେମିତି? ଆଁ? କନ୍ୟା କରି ତୁ ବି ଏତେ ତଳକୁ ଖସି ଯାଇଛୁ।
ଆଉ ଜାଣିଛୁ ତ ପଚାରୁଛୁ କଣ?
ଆଁ?
ଲୋ, ତୁ ଯୋଉଠିକି ଆସ୍ତା ଆସ୍ତା ତୋ ବାଟେ ତୁ ଯା, ଯା ତୋ ବାଟେ ଯା।
ସତୀଶ, ତୁ ମଦ ପିଇଛୁ?
କଥାଟା ବୋଧେ ତୁ ଆଜି ଜାଣିଲୁ। ଖାଲି ମଦ ପିଉନି ଲୋ ଅପା, ଡ୍ରଗ୍ସ ବି ନେଲେଣି।
ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଅପା, ତୁ ମତେ ମାରିଲୁ।
ଗୋଟାଏ ମାରିଛି, ଚୁପଚାପ ଘରକୁ ଯା। ତା ନହେଲେ ଏମିତି ମାଡ଼ ମାରିବି, ଏକାଥର ତୋ ନିଶା ଖସେଇ ଦେବି। ଯା, ଆରେ ଯା।
ତୁ ମତେ ମାଡ଼ ମାରି ନିଶା ଖସେଇବୁ?
ହଁ, ମାରିବି।
ଆଁ? ମତେ ମାଡ଼ ମାରି ନିଶା ଖସେଇବୁ?
ମାରିବା କହିଲି।
ମାର।
ଗୋଡ଼ ଧରୁଛି, ଗୋଡ଼ ଧରୁଛି, ତାକୁ ଛାଡ଼ିଦିଅ।
ଲୋ, ତୁ କାଇଁ ମୋ ଗୋଡ଼ ଧରୁଛୁ? I ଭାଇ। ଲୋ, ତୁ ପରା ମୋର ଦରକାର, ତୁ ମୋର ନିହାତି ଦରକାର। ବାସ୍ ଗୋଟିଏ ଥର ତୋ ଚେହେରାର ଆକର୍ଷଣ ମତେ ପାଗଳ କରିଦେଇଛି ଲୋ। ଏ, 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 କୁଆଡ଼େ ଯାଉଛୁ କୁହ? ହଁ? ଏ ଶୁଣ, ତୁ ଯଦି ମୋ କଥାରେ ରାଜି ହେଇ ତୋ ଦେହ ଦାନ କରୁ, ତାହେଲେ ମୁଁ ଏ ଚାଲଚଟାକୁ ଛାଡ଼ିଦେବି, ତ ନହେଲେ ଏଇଟାକୁ ମୁଁ
ମୁଁ ତମ କଥାରେ ରାଜି।
ଛି!
ରାଜି ମୁଁ।
ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ, ଛି ଲୋ, ଛି। ଧନକେ ଚିହ୍ନିଲୁ, ତାକୁ ତୁ ଚିହ୍ନିଲୁ, ମତେ ତୁ ଚିହ୍ନିଲୁ ନାହିଁ। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ, ଛି ଲୋ, ଛି। ଏ ଶୁଣ, କେବଳ ଏଇଟା ପାଇଁ ତୁଟା ବଞ୍ଚିଗଲୁ, ବଞ୍ଚିଗଲୁ ତୁ।
ଭଉଣୀ, ତମେ କେହି ନୁହଁ, କିଛି ନୁହଁ। ଟିକେ ସାହାଯ୍ୟ ମାଗିବା ପାଇଁ ତମ ପାଖକୁ ଦୌଡ଼ି ଆସିଥିଲି, ହେଲେ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିଲିନି। ତେଣୁ ମୋ ପାଇଁ କଣ ପାଇଁ ଏତେ ବଡ଼ ତ୍ୟାଗ କରିବ?
ତମେ ମୋର କେହି ନହେଲେ ବି ମୋ ସାମ୍ନାରେ ସେ ତମକୁ ମାରିବ, ମୁଁ ସହିଥାନ୍ତି କେମିତି? ମୋ ଇଜ୍ଜତ ବଦଳରେ ଯଦି ଜଣଙ୍କର ଜୀବନ ବଞ୍ଚିଯିବ, ତାହେଲେ ମୁଁ ଭାବିନେବି ଭଗବାନ ମୋତେ କାହାର ସାହାଯ୍ୟ ପାଇଁ ଜନ୍ମ ଦେଇଥିଲେ। ଆଉ ବସିବ କଣ? ଆସ, ମୋ ଇଜ୍ଜତ ରଖ ପରା। ଏମିତି ଚୁପଚାପ ହେଇ ବସିଲ କଣ? ମୋ ଇଜ୍ଜତ ନିଅ, ଇଜ୍ଜତ ନିଅ।
ଓଇ! ବାହାରେ ତୁ ଦବୁ ତୋ ଇଜ୍ଜତ ମତେ ଦବୁ? ବାବା ଦେଖ, ଆ ଆ।
ଏ କାହ୍ନା! ସେଦିନ ଦ୍ରୌପଦୀର ଲଜ୍ଜା ନିବାରଣ କରିବା ପାଇଁ ଗୋଟିଏ ବସ୍ତ୍ର ଦାନ କରିଥିଲ, ଗୋଟେ ନାରୀକୁ ସୁରକ୍ଷା ଦେଇଥିଲ। ଆଜି ସେମିତି ଗୋଟେ ନାରୀର ଜୀବନ ବିପଦରେ ପଡ଼ିଛି, ତମେ ତାକୁ ରକ୍ଷା କର କାହ୍ନା, ତମେ ତାକୁ ରକ୍ଷା କର।
କିଏ ତମେ?
ସତୀଶ ଯଦି ଉଠି ପଡ଼ିବ, ତମକୁ ଜମାରୁ ଛାଡ଼ିବନି, କଳଙ୍କରେ ପୋତି ଦବ। ଯା ଭଉଣୀ, ଯାଅ।
ଯିବା ଆଗରୁ ତମ ପାଦ ଧୂଳି ମତେ ଟିକେ ଦବନି? ଦିଅ ଦେବୀ, ତମ ପାଦ ଧୂଳି ମତେ ଟିକେ ଦିଅ। ଦିଅ ଦେବୀ, ତମ ପାଦ ଧୂଳି ମତେ ଟିକେ ଦିଅ।
ମୋ ସତୀଶ, କଥା କହ ଧନ, ଆରେ କଥା କହ।
ଗାୟତ୍ରୀ, ଗାୟତ୍ରୀ, ଏତେ ରାତି ହେଲାଣି, ଛୁଆ ଦିଟା କୁଆଡେ ଗଲେ? ଆରେ କୋଉଠି ଖୋଜିବା ତାକୁ? କୁଆଡେ ଗଲେ ଛୁଆ ଦିଟା?
କଣ କରିବି? ବାପା ବୋଉ ଆସି ମନ୍ଦିର ବେଢ଼ାରେ ପହଞ୍ଚିଗଲେ। କଣ କହି ତାକୁ ବୁଝେଇବି? ମୁଁ ନିଜେ ବୁଝିପାରୁନି।
ପୂଜା, ପୂଜା, ପୂଜା! ଆରେ ମା, ତୁ ଏଠି ଏତେ ରାତିରେ? ଆରେ କଣ କରୁଛୁ? ତତେ କଣ ପଚାରୁଛି, ଏଠି କଣ କରୁଛୁ କଣ?
ଆମ ସତୀଶକି ଦେଖିଲଣି, ଏଠି ଶୋଇଛି କାହିଁକି? ଆମ ସତୀଶ କଣ ହେଇଛି? ତା ମୁଣ୍ଡ ଫାଟି ରକ୍ତ ଝରୁଛି।
ଆରେ ମା, ସତୀଶର ସେନ୍ସ ନାହିଁ। ଆରେ କଣ ହେଇଛି ତାର? କଣ ହେଇଛି କଣ?
ମୁଁ ସତୀଶକେ ବାଡ଼ିରେ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛି।
କାହିଁକି ରେ ମା, କାହିଁକି?
ସେ ଗୋଟେ ଝିଅକୁ ବଳାତ୍କାର କରିବାକୁ ବସିଥିଲା। ମୁଁ ମନା କଲା ପରେ ମୋ କଥା ଶୁଣିଲାନି। ମହିଳାକୁ ବାଡ଼େଇ ବାଡ଼େଇ ସେନ୍ସଲେସ୍ କରିଦେଇଛି।
ଇଚ୍ଛା ହଉଛି ତା ତଣ୍ଟି ଚିପି ମୁଁ ଶେଷ କରିଦିଅନ୍ତି। ତୁ ସେଠି ମୋ ବଂଶ ବୁଡ଼େଇ ଦେବାକୁ ବସିଛୁ।
କାହିଁକି ତମେ ତାକୁ ମାରିଦେବ? କାହିଁକି ମାରିଦେବ? ଆରେ ତା ଦୋଷ କଣ? ଯଦି ପାରୁଛ ତମେ ତମ ପୁଅଟାକୁ ମାରିଦିଅ।
ତମେ ତ ପାଗଳ ହେଇଯାଇଛ।
ମୁଁ ପାଗଳ ହେଇଯାଇଛି, ପାଗଳ। ତମର ଏଇ ପୁଅଟା ମତେ ପାଗଳ କରିଦେଇଛି। ମୋରି ପୁଅ ହିଁ ଏତେ ତମକୁ ଖୋଜିବ, ଏ କଥା ମୁଁ କେବେ ଚିନ୍ତା ବି କରିପାରିନି।
ତାକୁ ପ୍ରମାଣକାରୀ ଭୁଲ କଥା କୁହନି। ସେ ଝିଅର କିଛି ଭୁଲ ନାହିଁ। ସବୁ ଭୁଲ ମୋ ପୁଅର। ମୁଁ ଜାଣିନି ଆଜିକାଲିର ବେଳକାଳ ଭଲ ନୁହଁ। ସେ କାହିଁକି ଏତେ ରାତିରେ ବାହାରକୁ ଆସୁଥିଲା?
ତମେ କହିଦେବ।
ଏଇଟା ଗୋଟେ ଡାହାଣୀ, ଅଲକ୍ଷଣୀ। ସେ ବଡ଼ ଝିଅଟା ଗାଁରେ ଏତେ ନିଜର ହେଇଗଲା, ଭାଇଟାକୁ ମାରି ମାରି ସେନ୍ସଲେସ୍ କରିଦେଲା। ରାସ୍ତା କଡ଼ରୁ ସାଉଁଟି ଆଣି ମୁଁ ବଡ଼ ଭୁଲ କରିଦେଲି। ଏଇଟା ଛାତିରେ ପାଦ ରଖି ମାରିଦବାର ଥିଲା। ତୋର ମୋ ପୁଅର ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ଯାହାକୁ ତମେ ଅଲକ୍ଷଣୀ ବୋଲି କହୁଛ, ଯାହାକୁ ତମେ ଅଲକ୍ଷଣୀ ବୋଲି କହୁଛ, ସେଇ ଅଲକ୍ଷଣୀ ପାଇଁ ତମ କୋଳ ଆଜି ପୁରି ଉଠୁଛି। ସେଇ ଅଲକ୍ଷଣୀ ପାଇଁ ତମ ନାରୀ ଜନ୍ମର ପୂର୍ଣ୍ଣତା ପାଇଛ। ଆରେ ତମେ ତାକୁ ଘୃଣା କର ନା।
ନାଇଁ, ଘୃଣା କାହିଁକି କରିବି? ପୂଜା କରିବି, ପ୍ରଶଂସା କରିବି। ଇଚ୍ଛା ହଉଛି ଏଇଟାରେ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଆରେ ସ୍ୱାର୍ଥପର ହେଇଯାଅ ନା। ସେଦିନ ମୁଁ ତମକୁ ମନା କରିଥିଲି, ମୋ କଥା ମାନିଲନି। ବାଁ ହାତରେ ନାକକୁ ଘୋଷି ଦେଇ ଡାହାଣ ହାତରେ କୋଳକୁ ଟେକି ଦେଇ।
ସେଇଥିପାଇଁ ତ ଅଟକି ଯାଉଛି। ଏ ସତୀଶ! ବାପାର, ପାଖ ଘରୁ ପାଣି ନେଇ ଆସିବ।
ନା ବୋଉ, ଏଇଟାକୁ ତୁ ଘରୁ ବାହାର କରିଦେ ବୋଉ। ଏଇଟା ଗୋଟେ ଡାହାଣୀ, ଏଇଟା ମତେ ମାରିଦେବା ପାଇଁ ଚାହୁଁଥିଲା।
ମାରିଦେବା ପାଇଁ ଚାହୁଁଥିଲା? ଆରେ କାହିଁକି?
ବାବା, ତମକୁ ଏ ଲାଜ କଥା କେମିତି କହିବି, ନିଜେ ବି ଚିନ୍ତା କରିପାରୁନି। କେମିତି କହିବି, କେମିତି କହିବି? ଲୋ ବୋଉ, ତୁ କହିଦଉନୁ। ନା, ତୁ କେମିତି କହିବୁ? ତୁ କଣ ଦେଖିଛୁ କହିବୁ? ମୁଁ କହିଦଉଛି ବାବା, ଏଇଟାର ଗୋଟେ ଟୋକା ସହିତ ଖରାପ ସମ୍ପର୍କ ଅଛି। ମୁଁ ଦେଖିଦେଲି, ମୁଁ ଯେମିତି ଦେଖିଦେଲି ସେ ଟୋକା ବି ଏମିତି ମତେ ବାଡ଼େଇଲେ, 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 ମୋ ଚାଲିଗଲା।
ମିଛ କହନା ସତୀଶ। ତା ନହେଲେ ଭୂମିକମ୍ପ ହବ।
ଭୂମିକମ୍ପ ହେଲେ ମାଟି ତଳକୁ ଯିବୁ ତୁ।
ମତେ କହ ସତୀଶ, କିଏ ସେ ଟୋକା ଯାହା ସହିତ ଏ କଳଙ୍କିନୀର ପାପ ସମ୍ପର୍କ ଅଛି? କହ ମତେ।
ବୋଉ, ସେ ଟୋକା କିଏ ମୁଁ ତାକୁ ଜାଣେନି କିଛି।
ଛଡ଼ି, ତତେ ବଞ୍ଚେଇ ରଖି ମୁଁ ବଡ ଭୁଲ କରିଦେଲି। ତୁ ଶେଷରେ ମୋ ବଂଶ ବୁଡ଼େଇ ଦେବାକୁ ବସିଥିଲୁ। ରାସ୍ତା କଡ଼ରୁ ସାଉଁଟି ଆଣିଥିଲି କଣ ମୋ ବଂଶ?
ମତେ ଏମିତି ମାରନି ଲୋ। ତୋ ମାଡ଼ ଗୁଡାକ ନା ମତେ ବହୁତ କାଟୁଛି, ଭାରି କାଟୁଛି ମତେ। ମୁଁ ସତ କହୁଛି ଲୋ ବୋଉ, ମୁଁ କିଛି ଭୁଲ କରିନି, ମୁଁ କିଛି ପାପ କରିନି। ଏ ସତୀଶ ନା ତା ନିଜକୁ ବଞ୍ଚେଇବା ପାଇଁ ଏମିତି ମିଛ କହୁଛି, ମତେ ମିଛରେ ବଦନାମ କରୁଛି। ଏବଂ ସେ ତ ରକ୍ତର ବୋଲି ତୁ ତା କଥାକୁ ବିଶ୍ୱାସ କରିଯାଉଛୁ ନା? ଠିକ ଅଛି, ତୁ ଭାବୁଛୁ ପାପ କରିଛି, ତାହେଲେ ଗୋଟେ କାମ କରିବୁ, ତୁ ତଣ୍ଟି ଚିପି ମତେ ମାରିଦେ, ମତେ ଶେଷ କରିଦେ, ମତେ ମୁକ୍ତି ମିଳିଯିବ ଲୋ ବୋଉ।
ତୁ ମତେ ଆଉ ବୋଉ ବୋଲି ଡାକନା। ମୁଁ ତତେ ଜନ୍ମ ଦେଇନି। ତୋର ପରିଚୟ ତୁ ଗୋଟେ ଜାରଜ। ଆ ସତୀଶ।
ଦେଖିଲୁ ତ ମୋ ବୋଉ ମତେ କେତେ ଭଲ ପାଏ। ଫର୍ଦର ମୋ ସହିତ ଲାଗିବୁନି, ଆଉ ନହେଲେ ତୋତେ ମୁଁ ମାରିଦେବି, ମାରିଦେବି ତୋତେ।
ଗୋଟେ କଥା କହିବି, ମୋ କଥା ରଖିବୁ?
କୁହ।
ମୁଁ ଜାଣିସାରିଲିଣି ମୋ ଘର ତୋ ପାଇଁ ନିରାପଦ ନୁହଁ। କେତେବେଳେ ଯେ ବଡ଼ ଦୁର୍ଘଟଣା ନ ଘଟିବ ସେ କଥା କିଏ କହିବ? ତୁ ତ ବଡ଼ ହେଇଗଲୁଣି, ଏଥର ଏକା ଏକା ବଞ୍ଚିବା ଶିଖ।
ତମେ ଭୁଲ କହିଲ ବାପା। ମୋ ପରା ଝିଅ ପିଲାଟା, ଝିଅଟିଏ ଜନ୍ମ ହେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଅବସ୍ଥାରେ ତାର କାହାର ନା କାହାର ସାହାରା ଦରକାର। ପିଲାବେଳେ ବାପା ମାଙ୍କର, ବଡ଼ ହେଲେ ତା ଭାଇର, ଆଉ ବାହା ହେଲେ ତା ସ୍ୱାମୀର, ଆଉ ବୁଢ଼ୀ ହେଲେ ତା ପୁଅ ଝିଅର। ମୁଁ ଏକା ଏକା ବଞ୍ଚିବି କେମିତି? ମୁଁ ସତ କହୁଛି ବାପା, ମୁଁ ଆଉ କାହାକୁ କିଛି ବି କହିବିନି, କାହା କଥାରେ ମୁଣ୍ଡ ପୁରେଇବିନି।
କଥା ବୁଝିବାକୁ ଚେଷ୍ଟା କର। ତୁ ଏଠି ଶାନ୍ତିରେ ରହିପାରିବୁନି। ତେଣୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
ତମେ ଏ କଥା କହୁଛ?
ପାଟିରେ ପଥର ଲଦି କହିବାକୁ ବାଧ୍ୟ ହଉଛି ରେ ମା। ତୁ ଏଠି ଶାନ୍ତିରେ ରହିପାରିବୁନି। ତୋତେ ନେଇ ପ୍ରତି ମୁହୂର୍ତ୍ତରେ ଏ ଘରେ ଝଡ଼ ଉଠିବ। ତୁ ଅଣନିଶ୍ୱାସୀ ହେଇଯିବ ରେ ମା, ଅଣନିଶ୍ୱାସୀ ହେଇଯିବୁ। ତେଣୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ? ତମରି ହାତ ଧରି ବାଟ ଚାଲିବା ଶିଖେଇଛି, ତମରି ସ୍ନେହ ଆଦର ଭଲ ପାଇବା ମତେ ମଣିଷ ପଣିଆ ଶିଖେଇଛି। ଏ ଘର ଛାଡ଼ି କୁଆଡ଼େ ଯିବି ବାପା? ଯଦି ଘର ଛାଡ଼ି ଯିବି ନା, ତାହେଲେ ମଶାଣିକି ଯିବି। ବାପା, ତମେ ଗୋଟେ କାମ କରିପାରିବ? ମୋ ତଣ୍ଟି ଚିପି ମତେ ମାରିଦିଅ, ମତେ ଶେଷ କରିଦିଅ ବାପା, ମାରିଦିଅ। ଭୟ କରନି ବାପା, ଯାହାର କେହି ନାହାନ୍ତି ତା ପାଇଁ ପରା ଭଗବାନ କୃଷ୍ଣ ଅଛନ୍ତି। କେତେ ବିପଦ ଆସିଲେ ବି ସେ ମୋ ହାତ ଧରି ବାଟ କଢ଼େଇ ନେବେ, କାହିଁକି ନା ମୁଁ ପରା ତାଙ୍କ ବାଟକୁ ଚାହିଁ ରହିଛି। କାହ୍ନାରେ, ଏସବୁ ଆଉ ସହିପାରୁନି ରେ, ତୋ ବାଟ ମୁଁ ରହିଛି ଚାହିଁ।
ତୋ ବାଟ ମୁଁ ରହିଛି ଚାହିଁ, ତୋ ବାଟ ମୁଁ ରହିଛି ଚାହିଁ, ତୋ ବାଟ ମୁଁ।